ଆରେ ପିଲାମାନେ, ଆଜି ଆମେ ପଢିବା ବିପରୀତ ଶବ୍ଦ। ମୁଁ ତମମାନଙ୍କୁ ପ୍ରଶ୍ନ ପଚାରିବି, ଆଉ ଯୋଉମାନଙ୍କୁ ଉତ୍ତର ଜଣା ସେମାନେ ହାତ ଟେକିବ, ବୁଝିପାରିଲ? ଓକେ ସାର୍। ଆଚ୍ଛା କହିଲେ ଦେଖି ପିଲାମାନେ, ମୁଁ ଦୁଃଖିତର ବିପରୀତ ଶବ୍ଦ କଣ ହବ? ଆରେ ୱା ୱା, ମୋ କ୍ଲାସର ସବୁ ପିଲାମାନେ ଜାଣିଛନ୍ତି। ଆଚ୍ଛା, କାହାକୁ ପଚାରିବା, କାହାକୁ ପଚାରିବା? ଆହା, କାଠିଆ ବାପାଟା, ତୁ ଛିଡା ହ, ତୁ ଛିଡା ହେଇକି କହ, ମୁଁ ଦୁଃଖିତର ବିପରୀତ ଶବ୍ଦ କଣ ହବ?
ଇଏ ହେଇଠି ସାରେ, ମୁଁ ଦୁଃଖିତର ବିପରୀତ ଶବ୍ଦ ହଉଛି ଆପଣ ମାନେ ଖୁସି ତ?
ଆପଣମାନେ ଖୁସି ତ?
କିରେ ଟୋକା, କିରେ ଟୋକା, ତୁ କଣ କେବେ ବି ସୁଧୁରିବୁନି? ନା ନାଇଁ, କ୍ଲାସ ଆରମ୍ଭ ହଉ ହଉ ମୋ ମଜାକ ଷ୍ଟାର୍ଟ କରିଦେଲୁ।
ସାର୍, ମୁଁ ମଜା କଣ କଲି? ମୁଁ ଦୁଃଖିତର ବିପରୀତ ଶବ୍ଦ ଆପଣ ମାନେ ଖୁସି ତ ହବନି କି?
ଛେନା କଦଳୀଟା ହବ, ବସ୍ ଚୁପଚାପ। ଆଚ୍ଛା ମା ସୁଇଟି, ଛିଡା ଛିଡା ମା, ଆଉ ତୁ କହ, ମୁଁ ଦୁଃଖିତର ବିପରୀତ ଶବ୍ଦ କଣ ହବ?
ସାର୍, ମୁଁ ଦୁଃଖିତର ବିପରୀତ ଶବ୍ଦ ଅର୍ଥ ହଉଛି ମୁଁ ଆନନ୍ଦିତ।
ଭେରି ଗୁଡ, ମାର ତାଳି।
ବାଳ, ମୁଁ କଣ ଭୁଲ କହିଲି କି? ମୁଁ କହିଲି ଆପଣ ମାନେ ଖୁସି ତ, ସେ କହୁଛି ମୁଁ ଆନନ୍ଦିତ। ଖୁସି ଆନନ୍ଦ ସେ ଏକା କଥା ନା ଆଉ।
ଆଚ୍ଛା ପିଲାମାନେ କହିଲ, ଉଚ୍ଚତାର ବିପରୀତ ଶବ୍ଦ କଣ ହବ?
ଇରେ ବାଳ, ତମେ ଏତେ ପାଠ ପଢାଳି କେବେଠୁ ହେଲ? ଆବେ ତ ତମକୁ ଜଣା ଅଛି ଉତ୍ତର? ଆବେ ବାଳ, ଉତ୍ତର ଫୁତ୍ତର କିଛି ଜଣା ନାହିଁ, ଏମିତି ହାତ ଟେକି ଦେଇଛୁ, ଦେଖିବୁ ମାଷ୍ଟର ପଚାରିବନି।
ଆଲେ ମତେ ବି କିଛି ଜଣା ନାହିଁ, ମୁଁ ବି ଖାଲି ଏମିତି ଟେକି ଦେଇଛି।
ବାଳ, ତମକୁ ଉତ୍ତର ଜଣା ନାହିଁ, ତମେ ହାତ ଟେକି ଦେଇଛ, ମାଷ୍ଟର ପଚାରିଲେ ତମେ ଗାଣ୍ଡି ମରେଇବରେ। ମତେ ବାଳ ଉତ୍ତର ଜଣା ନାହିଁ, ମୁଁ ହାତ ଟେକିବିନି କି ମାଷ୍ଟର ମତେ ପଚାରିବନି।
ଆଚ୍ଛା, କାହାକୁ ପଚାରିବା, କାହାକୁ ପଚାରିବା? ହଁ କାଠିଆ, ତୁ ଛିଡା ଛିଡା ହେଇ କହିଲୁ ଦେଖିଆ, ଉଚ୍ଚତାର ବିପରୀତ ଶବ୍ଦ କଣ ହବ?
କିନ୍ତୁ ସାର୍, ମୁଁ ତ ହାତ ଟେକିନି।
ତତେ ଛିଡା ହ କହିଲି ମାନେ ଛିଡା ହବୁ ଆଉ ଉତ୍ତର ଦବୁ। ଛିଡା ହେଇକି ଉତ୍ତର ଦେ।
ସାର୍, ଉଚ୍ଚତାର ବିପରୀତ ଶବ୍ଦ ହଉଛି ଖାଲ।
ଖାଲ ନା ଢିପ? ଗଧ କୋଉଠିକାର, ପାଠ ସାଠ କିଛି ପଢାପଢି ନାହିଁ, ଖାଲି ଗାଁରେ ଖାଲି ହେଣ୍ଡି ମାରି ଖାଲି ବୁଲିବୁ ନାହିଁ, କୁଳାଙ୍ଗାର କୋଉଠିକାର। ଆଚ୍ଛା ମା ରୋଜି, ତୁ ଛିଡା ହେଇ କହିଲୁ, ଉଚ୍ଚତାର ବିପରୀତ ଶବ୍ଦ କଣ?
ସାର୍, ଉଚ୍ଚତାର ବିପରୀତ ଶବ୍ଦ ହଉଛି ଗଭୀରତା।
ସାବାସ, ମାର ତାଳି। ଆଚ୍ଛା ପିଲାମାନେ କହିଲ, ପୁରାତନର ବିପରୀତ ଶବ୍ଦ କଣ ହବ?
ବାଳ, ଏ ଶଳା ଦିଟା କିଛି ଜଣା ନାହିଁ, ତଥାପି ହାତ ଟେକି ଦଉଛନ୍ତି, କିନ୍ତୁ ମାଷ୍ଟର ୟାଙ୍କୁ ପଚାରିନି। ଆଉ ମୁଁ ହାତ ନ ଟେକିକି ବି ମାଷ୍ଟର ମତେ ପଚାରୁଛି। ଏଇ ସେକେଣ୍ଡ ଯାଉଛି, ମୁଁ ବି ହାତ ଟେକିଦେବି, ମାଷ୍ଟର ମତେ ଆଉ ବାଳକୁ ପଚାରିବ।
ଆରେ ୱା ୱା, କି ଦୃଶ୍ୟ! ସବୁ ପିଲା ମୋର ଜାଣିଛନ୍ତି। ଆଚ୍ଛା କହିଲୁ ବାପାଟା କାଠିଆ, ପୁରାତନର ବିପରୀତ ଶବ୍ଦ କଣ?
ସାର୍।
ଆରେ ଆରେ ବାପାଟା, ଆରାମସେ ଆରାମସେ, ହାତ ତଳକୁ କରିକି ଟେବୁଲ ଉପରେ ଛିଡା ହେଇକି କହ।
ସାର୍, ସେ କଥା କଣ କି ମୁଁ ଉତ୍ତର ଜାଣିନି।
ଯଦି ଉତ୍ତର ଜାଣିନୁ ତାର ହାତ ଟେକୁଥିଲୁ କାହିଁକି?
ସାର୍, ହାତ ନ ଟେକିଲେ ପଚାରୁଛନ୍ତି, ସେଇଥିପାଇଁ ଭାବିଲି ହାତ ଟେକିଦେଲେ ଆପଣ ପଚାରିବେନି ବୋଲି।
ଇରେ ହେଇ।
ଆଉ ଗୋଟେ କଥା ସାର୍, ଇଏ ସାର୍ ଦୀପୁ ନାଲୁଙ୍କୁ ବି ସାର୍ କିଛି ଜଣା ନାହିଁ, ତାପରେ ବି ସେମାନେ ହାତ ଟେକୁଛନ୍ତି, କିନ୍ତୁ ଆପଣ ତାକୁ ନ ପଚାରିକି ମତେ ପଚାରୁଛନ୍ତି।
କିରେ ଟୋକା, ଏଠିକା ଏଠିକା ଏଠିକା।
ସାର୍, ଭୁଲ ହେଇଯାଇଛି।
ତତେ ଏଠିକି ଆସେ କହିଲି ମାନେ ଆସିବୁ।
ଇଏ ହଉ ସାଙ୍ଗମାନେ, ଆଜି ତ ସ୍କୁଲ ଛୁଟି ହେଲା, କାଲି ଦେଖା ହବା। ଆରେ ଦୀପୁ, ମୁଁ କଣ କହୁଥିଲି କି ଏଇ ରବିବାର କୁଆଡେ ଗୋଟେ ବୁଲିବା ପାଇଁ ଯିବା? ହଁ, ବୁଲିବା ପାଇଁ ଗଲେ ହଁ ତା ଯେ, ବହୁତ ଦିନ ହେଲାଣି ଆମେ ଏମିତିରେ ବି କୁଆଡେ ବୁଲିବା ପାଇଁ ଯାଇନାହାନ୍ତି ନା କଣ କହୁଛୁ? ବାଳ, ଆରେ ସେତି ଆଣୁ କଣ? ଏ ସ୍କୁଲ ଛୁଟି ହେଲାଣି, ଛାଡେ ସେ ଗାଲୁ ହାତ କାଢେ। ହଁ ବେ ବାଳ, ଶଳା ମାଡ଼ଟା ତତେ ବାଜିନି ତ ସେଇଥିପାଇଁ ତୁ ଏମିତି କହୁଛୁ। ଶଳା ମାଷ୍ଟର ମାରିକି ଗାଲ ପୁରା ସିଝେଇ ଦେଇଛି। ଶଳା ଏତେ ଦିନ ପରେ କାଠିଆ ମାଡ଼ ଖାଇଛି। ତ ମା ମରୁ, ତତେ କଣ ହସ ଲାଗୁଛି? ସେ ମାଷ୍ଟର ଶଳା ମତେ ଟାର୍ଗେଟ ରଖିକି କୋଶ୍ଚିନ୍ ପଚାରି ପଚାରି ଲାଷ୍ଟକୁ ମାଇଲା, ଆଉ ତୁ ଏଠି ହସୁଛୁ? ଆଉ ତୁ ବାଳ ମୋ ଉପରେ ଗରମ କାହିଁକି ହଉଛୁ? ମୁଁ ତାକୁ କହିଥିଲି ନା ବାଡେଇବା ପାଇଁ। ତାହେଲେ କୋଉ ବାଳୁ କଲୁ ତୁ ଦାନ୍ତ ଦେଖାଉଛୁ? ହଉ ହେଲା, ଯା, ସରି। ଆରେ ତମେ ମାନେ ନିଜ ନିଜ ଭିତରେ କାହିଁକି ପାଟିତୁଣ୍ଡ କରୁଛ? ଆଚ୍ଛା, ତମ ସମସ୍ତଙ୍କର ମୁଡ୍ ଅଫ୍ ଅଛି ନା? ଚାଲ ଯିବା ସାଧୁ ମଉସା ଦୋକାନକୁ ଯିବା, ଆଉ ସେଠି ଗରମ ଗରମ ସିଙ୍ଗଡ଼ା ଖାଇବା। ସମସ୍ତଙ୍କୁ ମୁଁ ସିଙ୍ଗଡ଼ା ଖୁଆଇବି। ମୋର ବାଳ ସେ ସିଙ୍ଗଡ଼ା ଖାଇବା ନାହିଁ କି ତମମାନଙ୍କ ସହିତ ଯିବା ନାହିଁ। ଏ ସୁଇଟି, ଏକ କାଠେ ମୁଁ ମୋ ପାଇଁ ରାଗି ଯାଇଛି, ବୁଝିଲୁ? ମୁଁ ଯାଉଛି ତାକୁ ବୁଝେଇବି। ଆମେ ସିଙ୍ଗଡ଼ା ଆଉ କୋଉ ଦିନ ଖାଇବା।
ଇଏ ତ ଥୁଇତି, ମୁଁ ତ ନ ତ କହୁଥିଲି କି ଆଜି ମାହୋଲଟା ଠିକ ନାହିଁ, ଠିକ ଅଛି? ମୁଁ ଘରକୁ ଯାଉଛି, ଆଉ କେମିତି ସିଙ୍ଗଡ଼ା ଖାଇବା। ଆବେ ଶଳେ, ଏମିତି ଚୁପଚାପ ଛିଡ଼ା ହବ ନା କିଛି କହିବ? ବସ୍, ଆମେ ଗଲା ବେଳକୁ ସୁଇଟି ମ୍ୟାଡାମ ସେଠି ନଥିଲେ। ହଁ ବସ୍, ଆମେ ଗଲା ବେଳକୁ ସୁଇଟି ମ୍ୟାଡାମ ସେଠି ନଥିଲେ, ସିଏ ପଳେଇ ଆସିଥିଲେ। ତାହେଲେ ମୋ ଝିଅ ଗଲା କୁଆଡ଼େ? ଡେଲି 4ଟା ବେଳେ ସ୍କୁଲ ହେଲେ ତମମାନେ ତାକୁ ଯାଅ ଆଣିବା ପାଇଁ, କିନ୍ତୁ ଆଜି ତମେ ମାନେ କହୁଛ ତମେ ମାନେ ମୋ ଝିଅକୁ ପାଇଲନି। ଆବେ ମୋ ଝିଅ ଗଲା କୁଆଡ଼େ? ମାଣିଆ ସେଠ, ଆମେ ଡେଲି ଯେମିତି ଯାଉ ଆଜି ବି ସେ ସେମିତି ଯାଇଥିଲୁ, କିନ୍ତୁ ସ୍କୁଲ ଆଗେ ଦେଖିଲୁ ସୁଇଟି ମ୍ୟାଡାମ ନଥିଲେ। ସେ ବୋଧେ ଆଗୁଆ ଘରକୁ ପଳେଇ ଆସନ୍ତି, ଏଇ କଥା ଭାବିକି ଆମେ ପଳେଇ ଆସିଲୁ। ଆମେ ସେ ସତ କହୁଛୁ ସେଠ, ଆମେ ଯାଇଥିଲୁ କିନ୍ତୁ ସୁଇଟି ମ୍ୟାଡାମକୁ ଆମେ ପାଇଲୁନି। କିଛି କାମକୁ ନୁହଁ ଦୁଇ ଜଣ, କିଛି କାମକୁ ନୁହଁ। ତମମାନଙ୍କୁ ଗୋଟେ କାମ ଦେଲି, ତମେ ସେ କାମ ବି ଠିକ ସେ କରିପାରିଲନି। ବେଳ 4ଟା ଯାଇକି ଆସିକି 5:30 ହେଲାଣି, କିନ୍ତୁ ଏବେ ବି ମୋ ଝିଅ ଘରେ ପହଞ୍ଚିନି। ଆମେ ତମେ କରୁଛ କଣ? ବସ୍, ମତେ ଲାଗୁଛି ଏଟା ବୋଧେ କୋଉ ଦୁଶ୍ମନର କାମ। ଆପଣଙ୍କ ଝିଅକୁ କିଡନାପ କରିକି ଆପଣଙ୍କୁ ବ୍ଲାକମେଲିଂ କରିବା ପାଇଁ ଚେଷ୍ଟା କରୁଛି। ହଁ ବସ୍, ଠିକ କଥା, ଠିକ କଥା। ଇଏ ଶଙ୍କର ଠିକ କଥା କହୁଛି। ଯଦି ଏମିତି କଥା ହେଇଥାଏ ତାହେଲେ ଆମକୁ ତୁରନ୍ତ ଆକ୍ସନ ନେବା ପାଇଁ ପଡିବ। କାଳି, ଶଙ୍କର, ଜଲ୍ଦି ଜଲ୍ଦି ଯାଅ, ମୋ ଝିଅର ଫଟୋକୁ ପ୍ରିଣ୍ଟ କରିକି ଆଣ ଆଉ ତାକୁ ପୁରା 12 ଘଇତା ପୁରା ସାର୍କୁଲେଟ କରିଦିଅ। ଯେତେ ସବୁ ଗାଡି ଅଛି, ଦୋକାନ ଅଛି, ଘର ଅଛି, ପାଚେରୀ ଅଛି, ଗଛ ଅଛି, ସବୁଆଡେ ମୋ ଝିଅ ଫଟୋ ସବୁ ଲଗେଇ ଦିଅ। ଆଉ ଫଟୋରେ ଏକଥା ବି ଲେଖିଦବ, ଯିଏ ମୋ ଝିଅର ସନ୍ଧାନ ଦବ ତାଙ୍କୁ ଏ ବାଣିଆ ସେଠ 5 ଲକ୍ଷ ଟଙ୍କା ଦବ। ଏ 12 ଘଇତାପୁର ଗାଁରେ କାହାର ଏତେ ସାହସ ହେଇଗଲା ଯିଏ ମାଣିଆ ସେଠ ଝିଅକୁ ହାତ ମାରିଛି? ଆବେ ଅନେଇଛ କଣ? ଯାଅ ଜଲ୍ଦି।
ବାଳ ବେଳଉତା ଯାଇକି ସନ୍ଧ୍ୟା ହେଲାଣି, ତୁ ତ ତୋର ଆସିକି ଫ୍ରେଶ ଫ୍ରାଶ ହେଇକି କପଡ଼ା ଫପଡ଼ା ସବୁ ଚେଞ୍ଜ କରି ବସୁଛୁ, ଆଉ ମୁଁ ସେତେବେଳୁ ତୋ ପାଖରେ ବସିଛି। ମାନିଯା। ତତେ ଦୀପୁ ମୁଁ କେତେବେଳୁ କହୁଛି, ମୁଁ ତୋ କଥା କିଛି ବି ଶୁଣି ପାରିବିନି। ଶଳା ସମସ୍ତେ ମୋ ମଜାକ ଉଡେଇ ବୋଲି ତୁ ମୋ ମଜାକ ଉଡେଇବୁ? ଆରେ ଖାଲି 12 ଘଣ୍ଟା ନୁହଁ, ପୁରା ଓଡିଶା ସାରା ଲୋକ ଜାଣିଛନ୍ତି କାଠିଆ ଦୀପୁଙ୍କ ଦୋସ୍ତି କେତେ ଭଲ। ଆରେ ଆମେ ଦି ଜଣ ଦି ଜଣଙ୍କୁ ପୁରା ପାଇଁ ଜାନ ଦେଇଦବା, ଆଉ ତୁ ଶଳା ସମସ୍ତଙ୍କ ଆଗରେ ମୋ ଉପରେ ହସୁଛୁ। ସରି ସାଙ୍ଗ, ସରି। ଆଉ କେତେ ଆଡୁ ତ ସରି କହୁଛି, ଟିକେ ବୁଝୁ ଟିକେ। କାଠିଆ, ଆରେ ଘରେ ଅଛୁ କି ନାହିଁ? ଆରେ କାଠିଆ, ଆରେ କାଠିଆ, ତୁ ଏଇଠି ବସୁଛୁ? ଆରେ ଜାଣିଛୁ କଣ ହେଇଛି? ଆଲୋ ବୋଉ, କୁଆଡେ ଗଲୁ ଲୋ? ଆଲୋ ଜଲ୍ଦି ଗରମ ପାଣି ନେଇକି ଆ, କଳା ବିଲେଇ ଆମ ଘରୁ ପଶିଯାଇଛି। ଏ ଶୁଣ କାଠିଆ, ମୋର କିଛି ଇଣ୍ଟରେଷ୍ଟ ନାହିଁ ତମ ଘରକୁ ଆସି ତୋ ସହିତ କଥା ହେବା ପାଇଁ, ଠିକ ଅଛି? ଦୀପୁଙ୍କ ଘରକୁ ଯାଇଥିଲି, ଦୀପୁ ବାପା ବୋଉ କହିଲେ କି ସେ ଏପର୍ଯ୍ୟନ୍ତ ସ୍କୁଲ ଘରକୁ ଫେରିନି, ଘରୁ ଯା। ଆଜି ସୁଇଟି ସ୍କୁଲରୁ ଘରକୁ ଫେରିନି, ସୁଇଟି ନିଖୋଜ ଅଛି। ଆଲୋ ଆଲୋ ପେଚି, ତୁ ଇଏ କଣ କହୁଛୁ? ଆଉ ତ ତମେ ଦି ଜଣ ମିଶିକି ବା ସେ ସିଙ୍ଗଡ଼ା ଖାଇବା ଯାଇଥିଲ? ନାଇଁ, ଆମେ ତା ସହିତ ସିଙ୍ଗଡ଼ା ଖାଇବା ପାଇଁ ଯାଇନଥିଲୁ। ତମେ ମାନେ ଯାଇ ସାରିଲା ପରେ ସୁଇଟି ଆମକୁ ଡାକିଲା। ରୋଜିର ମୋର ବି ଗଲୁନି, ପଳେଇ ଆସିଲୁ। ସୁଇଟି କହିଲା, ହଉ ଠିକ ଅଛି, ମୁଁ ଯାଇକି ସିଙ୍ଗଡ଼ା ଖାଇବି ଆଉ ମୋ ବାପା ପାଇଁ ନେଇକି ଯିବି କହିକି ଏଠୁ ପଳେଇଲା। ଆଚ୍ଛା, ତୁ କେମିତି ଜାଣିଲୁ ସୁଇଟି ନିଖୋଜ ଅଛି ବୋଲି? ଆଉ ଟିକେ ପୂର୍ବରୁ ମୁଁ ମୋ ବୟଫ୍ରେଣ୍ଡକୁ ଦେଖା କରିବା ପାଇଁ ଆସିଥିଲି। ଦେଖିଲି ସବୁ ରାସ୍ତା ଘାଟ ବଜାର ସବୁଆଡେ ସୁଇଟିର ପୋଷ୍ଟର ଲାଗିଛି ମିସିଂ ବୋଲି। ସେଇଥିପାଇଁ ଭାବିଲି ତତେ ଜଣେଇବି। ତୋ ଘରକୁ ଯାଇଥିଲି, ତୁ ନଥିଲୁ, ସେଇଥିପାଇଁ ମୁଁ ଆସିଲି ଏଠିକି। ଆଉ ଏ କାଠିଆ ମତେ ଏମିତି କହୁଛି, ମୋର କିଛି କାମ ନାହିଁ ଯେ ମୁଁ ତମ ଘରକୁ ଆସିବି ତମ ସହିତ ଦୁଃଖ ସୁଖ ହବା ପାଇଁ। କାଠିଆ, ମୋ ସୁଇଟି, ର ର ର ର, ସେ ସାଧୁଆ ମଉସା ଦୋକାନକୁ ଯିବ ବୋଲି କହୁଥିଲା ନା? ଆମେ ଚାଲ ସେଇଠିକି ଯିବା। ସେଇଠିକି ଗଲେ ଜଣା ପଡିବ ଯେ ସୁଇଟି କୁଆଡେ ଗଲା। ସନ୍ଧାନକାରୀକୁ 5 ଲକ୍ଷ ଟଙ୍କା ଦିଆଯିବ। ଆବେ ଦୀପୁ, ଆବେ ଦେଖେ ଦେଖେ, ସୁଇଟି ପୋଷ୍ଟର ଲାଗିଛି, ସେଥିରେ ଲେଖା ହେଇଛି ସନ୍ଧାନକାରୀକୁ 5 ଲକ୍ଷ ଟଙ୍କା ଦିଆଯିବ। ଶଳା, ଆମେ ଯଦି ସୁଇଟିକୁ ଖୋଜିକି ତା ବାପାକୁ କହିଦେବା ସୁଇଟି କୋଉଠି ଅଛି ବୋଲି, ତାହେଲେ ତା ବାପା ଆମକୁ 5 ଲକ୍ଷ ଟଙ୍କା ଦବ ବେ। ବେ କାଠିଆ, ତୁ ଇଏ କଣ କହୁଛୁ? ମୋ ସୁଇଟି ହଜି ଯାଇଛି କୁଆଡେ, ଆଉ ତୋତେ ପଇସା ଦରକାର। ତାକୁ କେମିତି ଖୋଜିବା, କେମିତି ପାଇବା, କୋଉଠି ଥିବ, କୋଉ ଅବସ୍ଥା ଥିବ, ଆମେ କିଛି ବି ଜାଣିନାହାନ୍ତି, କିନ୍ତୁ ତୁ ପଇସା କଥା କହୁଛୁ। ସରି ସାଙ୍ଗ, ସରି। ଚାଲ ପଚାରିବା ସୁଇଟି ବିଷୟରେ। ମଉସା, ଏବେ ବେଳଉତା ଗୋଟେ ଝିଅ ଆସିଥିଲା ଏଠିକି ସିଙ୍ଗଡ଼ା ନବା ପାଇଁ, ସିଏ କୁଆଡେ ଗଲା ତମେ ଦେଖିଛ କି? ମଉସା, ତମକୁ କିଛି ପଚାରିଲି ବା, ଗୋଟେ ଝିଅକୁ ଦେଖିଛ କି? ଇଏ ବେଳଉତା ତମ ପାଖକୁ ଆସିଥିଲା ସିଙ୍ଗଡ଼ା ନେବା ପାଇଁ। ଆବେ, ଇଏ ଶଳାକୁ ଶୁଭୁନି ନା କଣ? ହ୍ୟାଲୋ ମଉସା, ହ୍ୟାଲୋ ମଉସା, ଆରେ ଶୁଣିପାରୁଛ କି ନାହିଁ? ଦେଖିପାରୁଛ? ହ୍ୟାଲୋ।
ହଁ, ଶୁଣୁଛି, କହ।
ଇଏ ମଉସା, ମୁଁ କଣ କହୁଥିଲି କି ଇଏ ଆଜି ସେ 4ଟା 4:30 ବେଳକୁ ଇଏ ଗୋଟେ ଝିଅ ତମ ଦୋକାନକୁ ଆସିଥିଲା, ତ କହିପାରିବ ସେ କୁଆଡେ ଗଲା?
କାଇଁ ନା ତ, ଆଜି କୋଉ ଝିଅ ମୋ ଦୋକାନକୁ ଆସିନି।
ମଉସା, ଆରେ ଟିକେ ଭଲ ଟିକେ ମନେ ପକାଅ। ସେ ଝିଅଟା ପିଙ୍କ କଲର ଡ୍ରେସ୍ ପିନ୍ଧିଥିଲା ଆଉ ତା ମୁଣ୍ଡରେ ପିଙ୍କ କଲର ରିବନ ବାନ୍ଧିଥିଲା। ସିଏ କିନ୍ତୁ ଆମକୁ କହିକି ଆସିଥିଲା ଯେ ତମ ଦୋକାନକୁ ଆସିକି ସେ ସିଙ୍ଗଡ଼ା ଖାଇବ ବୋଲି। ମଉସା, କୁହ ପ୍ଲିଜ, ସେ କୁଆଡେ ଗଲା?
ଆରେ ବାପାଟା, ମୁଁ ସତ କହୁଛି, ଆଜି କୌଣସି ଝିଅ ମୋ ଦୋକାନକୁ ଆସିନାହାନ୍ତି କି ତୁ ଯୋଉ ଭଳିଆ କହୁଛୁ, ମୁଁ ସେମିତି କି ଝିଅକୁ ଜାଣିନି।
ପ୍ଲିଜ ମଉସା, ପ୍ଲିଜ, ଯଦି ତମେ ଜାଣିଛ, ପ୍ଲିଜ ମଉସା କହିଦିଅ। ତ ତମ କଥାରୁ ଜଣା ପଡୁଛି କି ତମେ କିଛି ନା କିଛି ଗୋଟେ ନିଶ୍ଚୟ ଜାଣିଛ। ପ୍ଲିଜ ମଉସା, ପ୍ଲିଜ କହିଦିଅ। ମୋ ସୁଇଟିକି ମୁଁ ବହୁତ ଭଲ ପାଏ, ସେ କୁଆଡେ ନିଖୋଜ ହେଇଯାଇଛି। ମଉସା, କହିଦିଅ, ମୁଁ ତା ବିନା ବଞ୍ଚି ପାରିବିନି। ଜୀବନରେ ତମେ କେବେ ନା କେବେ କାହାକୁ ଭଲ ପାଇଥିବ, ତମକୁ ତମ ଭଲ ପାଇବାର ରାଣ। ପ୍ଲିଜ ମଉସା, କହିଦିଅ।
ଆରେ ଉଠ ବାପାଟା, ଉଠ। ଯେହେତୁ ତୁ ରାଣ ଦେଲୁଣି, ମୁଁ ସତ କଥା କହୁଛି। ହଁ, ଏକଥା ସତ ଯେ ତମେ କହୁଥିବା ଅନୁଯାୟୀ ଗୋଟେ ଝିଅ ଆଜି ବେଳତ ଆସିଥିଲା ସେ ସିଙ୍ଗଡ଼ା ନେବା ପାଇଁ। ମୋ ଦୋକାନରୁ ସିଙ୍ଗଡ଼ା ନେଇ ଯିବା ସମୟରେ ଦିଟା ଲୋକ ଗୋଟେ ଗାଡ଼ିରେ ଆସିକି ତାକୁ ଜୋର ଜବରଦସ୍ତି ଉଠେଇ ନେଲେ। ଆଉ ଯିବା ବେଳେ ଏକଥା ବି ମୁଁ ମୋତେ କହିଲେ, ଏକଥା ଯଦି ମୁଁ କାହାକୁ କୁହେ ତାହେଲେ ସିଏ ମୋତେ ଛାଡ଼ିବନି, ମୋତେ ମାରିଦେବ।